କୋଉଟା ଯୋଉଟା ଆମେ ଆପଣ ଦେଖିଥିଲେ ତ, ଯୋଉଠୁ ବୁଲିଲେ ଆପଣ ସେଇଠୁ ତ?
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନାଇଁ ମାନିଲେ ଲଢ଼େଇ ହେବା। ନାଇଁ ମାନିଲେ ଲଢ଼େଇ ହେବା। ଲଢ଼େଇ ରାସ୍ତା ନୁ ଜୟ ଚଲବା। ଲଢ଼େଇ ରାସ୍ତା ନୁ ଜୟ ଚଲବା। ଚାଷୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଭେଡ଼େନ ବ୍ଲକ କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଭେଡ଼େନ ବ୍ଲକ କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜୟ କୋଶଲ।
ଭେଡ଼େନ ଯିବେ, ଭେଡ଼େନ ଯିବେ ତ?
ବାହାରୁଛନ୍ ସିଆଡ଼େ, ବାହାରୁଛନ୍। ଯାଇଥିଲେ ବେଲେ ଏଇଟା ଏବେ ଷ୍ଟେସନ ପରେ।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଆଉ ଆଜି ରିଜର୍ଭ ନିକେ କାଁ କରି ଆସିଛନ୍?
ଜୁହାର, ଜୟ କୋଶଲ। ମୋ ନାଁଟା ବୀରବଲ ମହାକୁର, କୋଶଲ ସେନା। ଦେଖୁନ୍ ଆଜ୍ଞା, ଆମେ ଆଗରୁ ପୂର୍ବ ନିର୍ଦ୍ଧାରିତ ସମୟ ଲାଗି ଆମେ ସରକାର ପାଖେ ବରଗଡ଼ ପ୍ରଶାସନ ସାଙ୍ଗେ ଗୋଟେ ଏଇଟା କରୁଥିଲୁ। ଆମର ଇନପୁଟ୍ ସବସିଡି और ଇନ୍ସୁରାନ୍ସ ଲାଗି ଭେଡ଼େନ ବ୍ଲକ କୃଷକ ସଂଗଠନ ଗୋଟେ ଡାକରା ଦିଆଯାଇଥିଲା ଯେ 10 ତାରିଖ ରେଲ ରୋକ କରାଯିବା ବୋଲିକରି। ଆଉ ସେଥିର୍ଲାଗି ପୂର୍ଣ୍ଣ ପ୍ରାଣ ଚେଷ୍ଟା ବି କରିଥିଲୁ ଆଉ ସଫଳ ବି ହେଇଛୁ। ସଫଳ ଏଥିର୍ଲାଗି ହେଇଛୁ, ଆମେ ଭଲେ ଷ୍ଟେସନକେ ଢୁକି ନାଇଁ ପାରୁ, କିନ୍ତୁ ସଫଳ ଏଥିର୍ଲାଗି ହେଇଛୁ ଯେ ଭେଡ଼େନ ବ୍ଲକ କୃଷକ ସଂଗଠନକେ ପ୍ରଶାସନ ଡରିକରି କିଛି ନେଲେ ବି 30ରୁ 40 ପ୍ଲାଟୁନ୍ ଖଣ୍ଡେ ଫୋର୍ସ ଡକେଇ କରି ବରଗଡ଼ରୁ ଭେଡ଼େନ ଯାକ ମାନେ ମାର୍ଚ୍ଚ କରିଛେ। ଆଉ ସବୁ ଛଅ ଗଲି କନ୍ଦି ସବୁଆଡ଼େ ଆମର ଭାଇମାନଙ୍କୁ ଆରେଷ୍ଟ କରି ରଖେ, ମାନେ ରୋଡ଼ ବ୍ଲକ୍ ନିଜେ ବ୍ଲକ୍ କରିକି ରଖେ। ଯାହା ବି ହଉ, ଆମେ ଏଥିରେ ଗୋଟେ ଜାଣିଲୁ ଯେ ପ୍ରଶାସନ କେନ୍ସି ବି ସମସ୍ୟାର ସମାଧାନ କରବାର ଲାଗି ନାଇଁ ଚାହବାର୍, ସମାଧାନ ନାଇଁ କରି କେନ୍ତା ସମସ୍ୟାଟା ଆଉ ଆଗକେ ବଢ଼ବା ସେଟା ବୋଧେ ଚେଷ୍ଟା କରୁଛେ। କାରଣ ଏଇଟା ଯେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି, କିଛି ନିର୍ଦ୍ଦିଷ୍ଟ ରାଜନୀତିଜ୍ଞଙ୍କର ଇସାରାରେ ବରଗଡ଼ ପ୍ରଶାସନ ଚଲୁଛେ। ଆଉ ସେଥିର୍ଲାଗି ବୋଲି ଚାଷୀର କଥା ନାଇଁ ଶୁନିକରି ସେ ଏକ ଚାଟିଆ ହିସାବେ ଚାଷୀମାନଙ୍କୁ ଆରେଷ୍ଟ କରୁଛେ। ହେଲେ ବହୁତ ବଡ଼ ଦୁଃଖର କଥା ଯେ 2 ବଜେନୁ ଝୁଲଝୁଲୁ 2 ବଜେନୁ 2:30 ବଜେନୁ ଉଠେଇଛେ ଆଉ ଡାଇରେକ୍ଟ ଖାଲି ଦିନର 1 ବଜେ ଭାତ ମୁଠେ ଖାଇବାର୍କେ ଦେଇଛେ। ହେଲେ ସକାଳେ ଯେନ୍ ଚାହା ନାସ୍ତା ଟିକେ କରତେ ସେଟା ପ୍ରଶାସନ ଦେଇ ନାଇଁ ପାରିଲା, ଯାହାର ଫଳରେ ଆମର ଯେନ୍ ମାନେ ଭିତରେ ଅଛନ୍ ନିଜର ପଇସା ବାହାର କରିକରି ଘିନିକରି ଖାଇଛନ୍। ଏଥୁନ୍ ବୋଲି ଲାଇନ୍ କଥା ନାଇନ। ମୁଇଁ ଗୋଟେ ଜିନିଷ ଜଣେଇ ନେବାକୁ ଚାହେଁ ବରଗଡ଼ ପୋଲିସକେ, ଯଦି କାହାକେ ବି ଆନୁଛନ୍ ଏନ୍ତା, ଯଦି ବାହାରୁ ସାମାନ ଘିନିକରି ଖାଇଲା, ଯଦି ହେନୁ ମହରା ଟିକେ କି ବିଷ ଟିକେ ଘିନିକରି ଆନିକରି ଖାଇନିତା, ଯେନ୍ ପୋଲିସ ଥିଲା ସେ ଆରେଷ୍ଟ ହେଇତେ କରି ସସ୍ପେଣ୍ଡ ହେଇତେ କରି ପହଲା ସେଟା ଚିନ୍ତା କରୁ ଥରେ। କେଁ ହେଲା ଯେ ଆମର ଏଇ ଭାଇମାନଙ୍କୁ 1 ବଜେ ଭୋକେ ରଖିଛେ, ପହଲା ସେଥିରେ ଜବାବ ଦଉ। ଜଣେକେ ଯଦି ଆରେଷ୍ଟ କରାଯାଉଛେ ତାର ଖାଇବାର ପିଇବାର ଗୋଟେ ବ୍ୟବସ୍ଥା କରବାର କଥା, ସେଟା ବରଗଡ଼ ପ୍ରଶାସନ କରି ନାଇଁ ପାରି। କେଁ ହେଲା ଯେ କାହାର କଥା ମାନିକରି ସବୁ ନାଇଁ କରବାର ଜଣା ପଡୁଛେ। ଇ କାହାର ଗୋଟେ ଗୋଲାମୀ କରୁଛେ, କେନ୍ସି ବି ପାର୍ଟି ହଉ କି ଯେନ୍ ପ୍ରେଜେଣ୍ଟ ସରକାର ଅଛି ତାର ଗୋଲାମୀ କରି କରି ଆଜ ଏସବୁ କରୁଛେ ବୋଲେ ଜଣା ପଡୁଛେ। ହେଲେ ସମୟ ଆଇଛେ ଇହାଦେ, ଆଗାମୀ ଦିନେ ଆନ୍ଦୋଳନ ଦବି ନାଇଁ ଯାଏ, ଭୟଙ୍କର ଆନ୍ଦୋଳନ ହେବା। ଆଉ ଯେନ୍ ଭାଇମାନେ ଏଥିରେ ଦାୟୀ, ଯେନ୍ ପୁଲିସ ପ୍ରଶାସନ ଦାୟୀ ଅଛେ, ସେ 17 ତାରିଖ ପରେ କୃଷକ କାଣେ ଆଉ ଚାଷୀର ଦୁଃଖ କାଣେ ଯେ ଦେଖିବେ।
ଉଠିଗଲା ଶୋଇ।
ଭଲ୍ ଏଇଟା ଅନ୍ଧାର ଲାଗି ଟିକେ।
ଇ ମାତ୍ର ଅଭ୍ୟାସ ହେଲାନ ବୋଲେ ଚଲି ଯାଉଛେ ନା।
ହୁଁ।
ମୁଇଁ ତ ରେଶମ ମୁଇଁ ନାଇଁ, ରେଶମ ଅଛି, ମୁଇଁ ରେଶମ ଅଛି।
ଗୌତମ ପଠୁଟି।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।